ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ମୋର ଏଇ ବ୍ଲଗ୍ ଚ୍ୟାନେଲଟିକି ଆପଣମାନେ ସପୋର୍ଟ କରନ୍ତୁ। ନୂଆ ବ୍ଲଗ୍ ଚ୍ୟାନେଲଟି ମୋର ଆପଣମାନଙ୍କର ସପୋର୍ଟରେ ହିଁ ଆଗକୁ ଯିବ। ତାହେଲେ ବ୍ଲଗ୍ଟି ଆଜି ଆରମ୍ଭ କରିବା। ମୁଁ ସ୍ୱାଗତ କରୁଛି ତାହେଲେ ମୋର ଗୋଟିଏ ନୂଆ ବ୍ଲଗ୍କୁ। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ଆମ ପୁଅ ଶୋଇଛି। ମାନେ ସକାଳ ଟାଇମ୍ ଏବେ ପୁଅ ଶୋଇକି ରହିଛି। ମୁଁ ତାକୁ ଏବେ ଡାକୁଛି ଯାଇକି ଉଠିବା ପାଇଁ। ଆଉ ଝିଅ ଉଠିକି ଗାଧେଇଲାଣି, ଟିଉସନ୍ ଯିବ। ଏଇ ଉଠିଯା, ଉଠିଯା ଡୁଗୁ, ଉଠିଯା ଧନ, ଉଠ ଉଠ ଉଠ। ଶୋଇକି ରହିଛି, ଆଉ ଉଠୁନୁ, ଉଠିବୁ ନା କ'ଣ? ଶୋଇକି ରହିଛି ଆମ ପୁଅ, ଦେଖନ୍ତୁ। ଆଉ ସକାଳ ଟାଇମରେ ପୁରା ସେ ଏବେ ଶୋଇକି ରହିଛି, ଉଠୁନେଇ। ଆଉ ଟିକେ ଗଲେ ବୋଧେ ଉଠିବ। ଆଉ ଅନେଇକି ଶୋଇପଡ଼ୁଛି ପୁଣି। ଆଉ ଉଠିବୁନି କିରେ ଡୁଗୁ? ପୁଣି ଶୋଇଗଲା ବୁଲିକି। ଉଠୁନୁ ଭାଇ, ଗେଲା ଗେଲାରେ, ଉଠିଯା ଉଠିଯା। ଆମ ଗେଲା ପୁଅଟା ସିଏ। ଆଉ ଟିଉସନ୍ ଯିବ ନା ବୋଧେ ଆଜି। ତାର ଆଖିଟା ଟିକେ କୁଣ୍ଡେଇ ହେଉଛି, କ'ଣ ପାଇଁ ଇନଫେକ୍ସନ୍ ହେଇଛି ବୋଧେ। ହେଇଠି ଗଛରେ ସକାଳୁ ସକାଳୁ ଫୁଲ ଦୁଇଟା ଫୁଟିଛି, ତୋଳିଦେବା ଠାକୁରଙ୍କ ପାଇଁ, ପୂଜା ହେବ ଠାକୁରଙ୍କ ପାଖରେ। ଦୁଇଟା ଫୁଲ ଫୁଟିଛି ଆଜି, ବେଶୀ ଫୁଲ ଫୁଟୁନି କାହିଁ ଗଛରେ, ଆଉ ଦୁଇଟା ଫୁଟିଛି, ତୋଳିଦେବା। ଏଇଠି ଦୁଇଟା ଆମର ଫୁଲ ଫୁଟିଛି, ଫୁଲ ଦୁଇଟା ତୋଳିଦେଲି। ଆଉ ନେଇଯିବା, ରଖିଦେଇକି ଆସିବା ଘରେ। ଏଠି ବାଡ଼ିପଟ ଦେଖୁଥିବେ, ନେଇକି ରଖିଦେଇକି ଆସିବି ଏବେ ଫୁଲଟା। ତ ବାସନ ଫାସନ ହେରିକା ପଡ଼ିଛି, ସବୁ ଧୁଆ ଧୁଇ ହେବ, କେତେ କାମ ଅଛି। ଏବେ ଏଇଠି ଠାକୁର ଘରେ ମୁଁ ନେଇକି ଫୁଲଟା ଥୋଇଦେଲି। ଏଠି ତଳେ ଥୋଇବି ନା ସେ ତାଟଟାରେ ଥୋଇବି ବୋଲି ଭାବୁଛି। ସେଇଠି ଥୋଇଲେ ହିଁ ହେବ, ତାଟରେ ଥୋଇଦେବା ନେଇକି। ଆଉ ଫୁଲ ତ ବେଶୀ ଆଜି ଫୁଟିନି, ଏଇଠି ତାଟରେ ରଖିଦେବି ଫୁଲଟା। ଦେଖୁଥିବେ ଆମ ଠାକୁରଙ୍କ ଘର ଏଇଟା। ଆଉ ବାଡ଼ିରେ ଆମର ଲାଗିଛି ଦେଖନ୍ତୁ ଆଲୋଭେରା ଗଛ। ଏଇଠି ଆଲୋଭେରା ଗଛ ଆମର ଲଗା ହେଇଛି, ମାନେ ଏଇଟା ହେଉଛି ଅରିଜିନାଲ ଜିନିଷ। ଏଠି ଆଉ ଗୋଟେ ଗଛ ବି ଲାଗିଛି ଆମର। ଆଉ ବହୁତ ଗୁଡ଼ିଏ ଗଛ ଲାଗିଥିଲା, ମରିଯାଇଛି। ଆଗରୁ ଲଗେଇଥିଲୁ ଆମର, ଏବେ ନୂଆ ଏବେ ଲଗେଇଛୁ ଆଣିକି। ଆଉ ଏଇଠି ଫୁଲ ଗଛଟିଏ ଦେଖୁଥିବେ। ଆଉ ଏତିକି ଫୁଲ ଗୋଟେ ଗୋଟେ ଫୁଟୁଛି ଗଛରେ। ଏଇଠି ଆମର ହେଇଛି ଆଖୁ, ଦେଖନ୍ତୁ ଗଛ ଲଗା ହେଇଥିଲା, ଆଖୁ ଧରିଛି। ଦେଖନ୍ତୁ କେତେ ବଡ଼ ଆଖୁ ହେଇଛି। ଏତେ ଗୁଡ଼ିଏ ଆଖୁ ଗଛ ଆମର ଲଗା ହେଇଛି, ଦେଖୁଥିବେ। ଆଉ ଆଖୁ ତ ପ୍ରାୟ ହେଇଗଲାଣି, ଆଉ କାଟିକି ଖିଆ ହେବ ଏଥର। ଦେଖୁଥିବେ ଆଖୁଟା କେତେ ସୁନ୍ଦର ହେଇଛି। ଏଇଟା ଆମ ବାଡ଼ି ପଛପଟ। ଆଉ ଗଛ ବୁଛ ସବୁ ଆମ ବାଡ଼ିରେ ହେଇଛି। ବର୍ଷା ଦିନିଆ ଗଛ ଦେଖନ୍ତୁ, ବାଡ଼ିରେ ସବୁ ବିଭିନ୍ନ ପ୍ରକାର ଗଛ। ବର୍ଷା ଦିନେ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗେ। ଏଇଠି କଦଳୀ ଗଛ, ଛୋଟ ଛୋଟ କଦଳୀ ଗଛ ଆମର ଲାଗିଛି ବର୍ଷା ଦିନେ। ଆଉ ପୋଇ ହେଇଛି, ଦେଖିଥିବେ ପୋଇ ଗଛ, ପୋଇ କେତେ ହେଇଛି। ଆଉ ଚାରିଆଡ଼େ ଆମର ପୋଇ ହେଇଛି, ଏଥର ବହୁତ ପୋଇ ହେଇଛି ବାଡ଼ିରେ, କେତେ ଗୁଡ଼ିଏ ପୋଇ ହେଇଛି ଦେଖୁଥିବେ। ଆଉ ସଜନା ଗଛଟିଏ ଅଛି ଆମ ବାଡ଼ିରେ, ଦେଖନ୍ତୁ ସଜନା ଶାଗ କେତେ ସୁନ୍ଦର ମଜାରେ ହେଇଛି। ଆଉ ବର୍ଷା ଦିନେ ଗଛର ଶାଗଟି କେତେ ସୁନ୍ଦର ଦେଖାହେଉଛି ଦେଖୁଥିବେ, ଭର୍ତ୍ତି ହେଇଛି ପୁରା ଗଛରେ ଶାଗ। ଆଉ ତୋଳା ହେଇଛି ଆମର, ଦେଖନ୍ତୁ ଏଇ ପୁରା ନୀଳ ନୀଳ ଶାଗ। ଆଉ ତୋଳା ହେଇକି ଆମର ଭଜା ହେଉଛି ପ୍ରାୟ। ବଡ଼ ଗଛଟିଏ ହେଇଛି ଆମ ବାଡ଼ିରେ। ଆଜି ଆମ ବାଡ଼ି ବଗିଚାରେ ସବୁ ଗଛ ଦେଖେଇବି। ଏଇଠି ଦେଖନ୍ତୁ ଖଡ଼ା ଗଛଟିଏ ହେଇଛି। ଖଡ଼ା ଗଛ 4-5ଟା ମୁଁ ଲଗେଇଛି। ଏ ହେଉଛି ନାଲି କଲର୍ ଖଡ଼ା, ଆଉ ଏଇଟା ଭଲ ଲାଗେ, ମିଠା ଲାଗେ। କେତେ ଗଛ ଲାଗିଛି ଦେଖନ୍ତୁ। ଆଉ ଏଇ ସବୁ ମୁଁ ନୂଆ ନୂଆ ଗଛ ବି ଲଗେଇଛି ଖଡ଼ା, ସେ ସବୁ ଛୋଟ ଛୋଟ ଚାରା ଲଗେଇଛି, ହେଇନି ଭଲ ଭାବେ। ଆଉ ଗଛ ସବୁ ଦେଖନ୍ତୁ ବାଡ଼ିରେ ଆମର ବର୍ଷା ଦିନିଆ ଗଛ ସବୁ ହେଇଛି କେତେ, ଖଡ଼ା ଗଛ ହେରିକା। ଆଉ ଏଇଠି ଦେଖିଥିବେ ଏଇ ଗୋଟେ ଗଛ, ଗୋଟିଏ ଗଛ କେତେ ବଡ଼ ହେଇଛି ଦେଖନ୍ତୁ। ୟାର ଖାସିୟତ ହେଲା ମାନେ ଏଇଟା ଆମେ ବାଡ଼ ବୁଜିଆ କାମରେ ଲଗେଇବା। ବାଡ଼ କଡ଼େ କଡ଼େ ଯଦି ଏଇ ଗଛକୁ ଲଗେଇଦେବେ, ପୁରା ଏମିତି ଘୋର ହେଇଯିବ ଯେ ପୁରା କୌଣସି ଜୀବଜନ୍ତୁ ବି ପଶିପାରିବେ ନା। କେତେ ସୁନ୍ଦର ଦେଖାଉ ଦେଖନ୍ତୁ ସେ ଗଛ। ମୁଁ ଏଇ କେତେ ଗୁଡ଼ିଏ ଉପାଡ଼ିକି ଆଣିଛି, ଏଗୁଡ଼ିକୁ ଆଜି ପୋତିବି ସେଇଠି। ଏଇ ଦେଖନ୍ତୁ ଆମ ବାଡ଼ କଡ଼େ କଡ଼େ ମୁଁ ଏଇଗୁଡ଼ାକୁ ପୋତିବି। ଏ ଯେତେବେଳେ ବଡ଼ ହେଇଯିବ, ପୁରା ବାଡ଼ ଆମର ଭୋର ହେଇଯିବ, ଆ ଭିତରକୁ ଛେଳି ଗାଈ ଗୋରୁ ମୋଟେ ପଶି ପାରିବେନି। ସେଥିପାଇଁ ଛୋଟିଆ ଛୋଟିଆ ଗଛ ଆଣିଛି ଦେଖନ୍ତୁ, ଛୋଟ ଛୋଟ ଗଛ। ଏଇ ଗଛ ଗୁଡ଼ିକୁ ମୁଁ ସବୁ ଲଗେଇବି ଏବେ।
ସବୁ ଲଗେଇଦେବି, ବଢ଼ିଆ ମଜାରେ ଲଗେଇଦେବି ସବୁ। ପୁରା ଲାଇନ୍ କରିକି ଲଗେଇଦେଲେ ଗଛ ଦେଖିବେ ଯେମିତି ବଢ଼ିଯିବ, ଗଛ ଗୁଡ଼ା ଏତେ ସୁନ୍ଦର ହେଇଯିବ, ମାନେ ଟୋଟାଲ୍ ଆଉ ଗାଈ ଗୋରୁ ଟୋଟାଲ୍ ପଶି ପାରିବେନି ତା ଭିତରୁ। ଦେଖୁଥିବେ, ଏଇ ସବୁ ଲଗେଇଦେବି ଏବେ ସାଇଜ୍ କରିକି ଗଛ ଗୁଡ଼ା ବଢ଼ିଆ ସେ। ଏଠି ଗୋଟେ ଗୋଟେ ବାଡ଼ିରେ ଖେଞ୍ଚା ମାରିକି ଲଗେଇବାକୁ ପଡ଼ୁଛି। ଗାତ ଗୋଟେ ଗୋଟେ କରିକି ଟିକେ ପାଣି ବୁଡ଼ି ଆସିଲେ ଗଛ ବଢ଼ିଆ ଲାଗିଯିବ। ଗଛ ଲାଗିଗଲା ପରେ ପୁରା ମାନେ ଆଉ ଗାଈ ଗୋରୁ ପଶିବାର ଚାନ୍ସ ନାହିଁ। ତାପରେ ଟିକେ ବାଡ଼ ଭଲ ଭାବେ ଦେଇଦେବା, ଦେଇଦେଲେ ବାନ୍ଧିଦେଲେ ହେଇଗଲା। ଆଉ ଏଠି ଦେଖୁଥିବେ, ଗଛ ଲଗେଇ ଦେଇଛି। ଆହୁରି ବି ପୁଳାଏ ଖଣ୍ଡ ଗଛ ଆଣିଛି, ଏଇଠି ପଡ଼ିଛି।